ବହୁ ଚର୍ଚ୍ଚିତ ସମ୍ବଲପୁର ମାନପୁରମ ଗୋଲ୍ଡ ଲୋନ୍ ଡକାୟତି ଘଟଣାରେ ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ଆଣିଲା ସମ୍ବଲପୁର ପୋଲିସ। ଅଭିଯୁକ୍ତ ପଙ୍କଜ ପାସୱାନଙ୍କୁ 3 ଦିନ ରିମାଣ୍ଡରେ ଅଣାଯାଇଛି। ଏନେଇ ସମ୍ବଲପୁର ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅଜୟ ପାସୱାନଙ୍କୁ ପୂର୍ବରୁ ପଚରାଉଚରା କରାଯାଇଛି। ପୋଲିସ ଡକାୟତି ସମୟର ସିସିଟିଭି ଫୁଟେଜ ଆଧାରରେ ଏହାର ଖୋଲତାଡ଼ କରାଯାଉଛି। ଏବେ ସୁଦ୍ଧା ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା। ରାଜ୍ୟ ବାହାରେ ଏବେ ବି ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଘଟଣାର ଛାନଭିନ୍ କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 3ରୁ 4 ଜଣ ଅଭିଯୁକ୍ତ ଫେରାର ରହିଛନ୍ତି।
ଦେଖନ୍ତୁ, ଯେଉଁ ଡକାୟତି କେସ୍ ହେଇଥିଲା, ସେଟା ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗଟା କାମ କରୁଛି। ସ୍ପେଶାଲି ସେ ଆମେ ଷ୍ଟେଟ୍ରୁ ବାହାର ଗ୍ୟାଙ୍ଗ କାମ କରୁଛନ୍ତି। ସେଟା ଆମେ ଲୋକ ଆଇଡେଣ୍ଟିଫାଇ କରିଛି, ସିସିଟିଭି ଫୁଟେଜରେ ବି ସେ କନ୍ସପିରେସି ହିସାବରେ ସାମିଲ ଥିଲା। ସେ ଗ୍ୟାଙ୍ଗରେ ଅନ୍ୟ ବି ବହୁତ ଲୋକମାନେ ସମ୍ପୃକ୍ତ ଅଛନ୍ତି, ପାଞ୍ଚଟା ଚାରିଟା ଲୋକ ଓର ଅଛନ୍ତି। ତାଙ୍କ ଉପରେ ବି ଆମର ଦବିଶ ଜାରି ରହିଛି। ଖୁବ୍ ଶୀଘ୍ର ତାଙ୍କୁ ବି ଧରାଯିବ। ଏବେ ଯେଉଁ ଅଛି, ଆମେ ଯାର ପଙ୍କଜ ଅଛି, ତାକୁ ଆମେ 3 ଦିନ ପାଇଁ ରିମାଣ୍ଡରେ ଆଣିଛୁ ଏବେ और ତାକୁ ଆମେ ଅନ୍ୟ ଷ୍ଟେଟ୍ରୁ ଆରେଷ୍ଟ କରିକି ଆଣିଥିଲୁ।
ତେବେ ଏପର୍ଯ୍ୟନ୍ତ ଡକାୟତି ହୋଇଥିବା ସୁନା ଓ ଟଙ୍କା ପୋଲିସକୁ ମିଳିପାରିନାହିଁ। ଏମାନେ ପ୍ରଫେସନାଲ ଡକାୟତ ଥିବାରୁ ରାଜ୍ୟ ବାହାର ପୋଲିସର ମିଳିତ ସହଯୋଗରେ ତଦନ୍ତ କରାଯାଉଛି। ତେବେ ଖୁବ୍ ଶୀଘ୍ର ସଫଳତା ମିଳିବ ବୋଲି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।